ବାଲେଶ୍ଵର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର 14 ନମ୍ବର ୱାର୍ଡ ନନ୍ଦିକା ବାଇପାସ୍ ନିକଟରେ ନିର୍ମିତ ପନିର କାରଖାନାକୁ ବିରୋଧ କରି ତହସିଲ ସମ୍ମୁଖରେ ଧାରଣା ଦେଲେ ଲୋକେ। ସୂଚନା ଅନୁସାରେ ଗତ 3 ମାସ ତଳେ ନନ୍ଦିକା ମୌଜାରେ ଶିବଶକ୍ତି ମିଲ୍ସ ଆଣ୍ଡ ଫୁଡ୍ସ ନାମରେ ଏକ ପନିର କମ୍ପାନୀ ପ୍ରତିଷ୍ଠା ହୋଇଛି। ତେବେ କାରଖାନା ଆଖପାଖରେ ଜନବସତି ଥିବାରୁ କାରଖାନାରୁ ନିର୍ଗତ କଳା ଧୂଆଁ, ମେସିନ୍ ଶବ୍ଦ ସହିତ ଦୁର୍ଗନ୍ଧ ପାଣି ଯୋଗୁଁ ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଗ୍ରାମବାସୀମାନେ ଧାରଣାରେ ବସିଥିଲେ। ତେବେ ଆରଟିଆଇର ତଥ୍ୟ ଅନୁସାରେ ଫ୍ୟାକ୍ଟ୍ରି ବିଷୟରେ କୌଣସି ତଥ୍ୟ ମିଳିନଥିବାରୁ ଏହା ବେଆଇନ ଭାବେ ନିର୍ମିତ ହୋଇଥିବା ବେଳେ ଏହାକୁ ଏଠାରୁ ଉଚ୍ଛେଦ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଦେଖାଯାଉ ଜିଲ୍ଲା ପ୍ରଶାସନ କେବେ ଏହି ସମସ୍ୟାର ସମାଧାନ କରୁଛି।
14 ନମ୍ବର ୱାର୍ଡ, କଲ୍ୟାଣୀ ସାର୍।
ନା ହେଇଛି ଆପଣ କାହିଁ?
ଆମେ ଆମ ଜମି, ଚାଷ ଜମି ନଷ୍ଟ ହେଇଛି। ଆମେ ଗରିବ ଲୋକ, ଆମେ କେମିତି ଚଳିବା? ମନ୍ତ୍ରୀ ମାସ ଆସିକି ଫିତା କାଟି ଦେଇଗଲେ, ଉଦ୍ଘାଟନ କରିଦେଇଗଲେ। ସିଏ ଜାଣିପାରିଲେନି ଯେ ଏଇ ଜାଗାରେ ଫ୍ୟାକ୍ଟ୍ରି ହୁଏ। ଏଇଠି ଫ୍ୟାକ୍ଟ୍ରି ହବା ତାଙ୍କର ଇଏ ନିୟମ ଅଛି? ଜନବସତି କେମିତି ସେଠି ରହିବେ, କେମିତି ଯିବା ଆସିବା କରିବେ?
କଣ ଅସୁବିଧା ହଉଛି?
କଣ ଅସୁବିଧା ନାହିଁ, ସେଠି ବହୁତ ଜୋର ଗନ୍ଧ ଗ୍ୟାସ୍ କରୁଛି। ସେଠି ଆମ ଜମି ଅଛି, ଜମି ନଷ୍ଟ ହେଇଗଲାଣି। ନଷ୍ଟ ହେଇକି ଆମ ମାନେ ଦେହରେ ସେ ଜମି ଉଠିଲା ବେଳକୁ ସେ ଦେହର ଜମି ସବୁ ବାହାରି ଯାଉଛି। ଆମେ କେମିତି ଚଳିବା ସେଠି? ଆମେ ଚାଷୀ ଲୋକ, ଆମେ ଚାଷ କରିନେ ଆମେ ସେ ପେଟ ପୋଷିବା। ଆମେ କେମିତି ରହିବା? ଆମେ ଚାହୁଁଛୁ ଯେ ବନ୍ଦ ରହୁ, ଫ୍ୟାକ୍ଟ୍ରି ବନ୍ଦ ହେଇଯାଉ, ନହେଲେ ଆମର ଆମ ଅନଶନ କରିବା ଆମେ।
ଟିକେ ପରିଚୟ ଟିକେ ଦିଅନ୍ତୁ।
ପରିଚୟ ହେଉଛି ବରେନ୍ଦ୍ର ପରିଡ଼ା, ଚୂଡ଼ାମଣିପୁର ଗ୍ରାମବାସୀ, 14 ନମ୍ବର ୱାର୍ଡ ମ୍ୟୁନିସିପାଲିଟି।
ଆଜି ଏଇ ଯେ ଧାରଣା ଦେଇଛନ୍ତି?
ଆଜି ଧାରଣା ବହୁତ ଦୁଃଖର ବିଷୟ। ଆଜି ଆମେ ହେଲୁ ସାଧାରଣ ଲୋକ, ଖଟିକିଆ ଲୋକ। ଆମେ ଆକ୍ଚୁଆଲି ରିଅଲ କଥା କହିଲେ ଆଜି ଆମେ ଦୀର୍ଘ 3 ମାସ ଧରି ସେ ସଂଗ୍ରାମ କରୁଛୁ। ଆମେ ଏଇ ବେଆଇନ ପନିର ଫ୍ୟାକ୍ଟ୍ରି ଆମ ଗାଁରେ ଯେ ନିର୍ମିତ ହେଇଛି ମଝିରେ ହେଲା, ଜନବସତିରେ ଏବଂ ଘରକୁ ଲାଗିକି ହେଲା, ୟା ବିରୁଦ୍ଧରେ ବହୁତ କ୍ଷୟକ୍ଷତି ହେଉଛି। ଧାନ ଚାଷ ଠାରୁ ଆରମ୍ଭ କରି ପାଣି, ପଚା ଦୁର୍ଗନ୍ଧ ପାଣି, ଧୂଆଁ, ଶବ୍ଦ, ଏ ପ୍ରଦୂଷଣ ଆମେ ବହୁତ ହଇରାଣ ହରକତ ହେଲୁଣି। ଏ ବିଷୟରେ କଲେକ୍ଟରକୁ ଆମେ ମଧ୍ୟ ଜଣେଇଛୁ, ଲିଖିତ ଭାବେ ତିନିଥର ଜଣେଇଲୁଣି। ତିନିଥର ଦେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ପର୍ଯ୍ୟନ୍ତ ହେଇନାହିଁ। ଆଉ ଆମେ 7 ଦିନ ରିମାଇଣ୍ଡର ଦେଇଥିଲୁ, ଦେଲା ପରେ ମଧ୍ୟ ସେ ଖୋଲିନାହିଁ। ତେଣୁ ଆମେ ଏ ଧାରଣା ଆଜି ତହସିଲଦାର ତହସିଲ ସମ୍ମୁଖରେ ଆମେ ଧାରଣା ଦେଇଛୁ। ଆଜି ଆମର
କଣ କରିବ ପ୍ରଶାସନ ଯଦି ବର୍ତ୍ତମାନ କିଛି ନ ବୁଝେ ବା ବୁଝି ତ ନାହିଁ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଆମର ଯେଉଁ କ୍ଷତି, ଅହେତୁକ କ୍ଷତି ହେଉଛି, ଆମେ ଯେଉଁ ସାଧାରଣ କଷ୍ଟ ପାଉଛୁ, ସାଧାରଣ ଇଏ ସରକାର ତ ଭୋଟ ପାଇଗଲେ ଶୋଇଗଲେ।
କଣ କରିବାର ଲକ୍ଷ୍ୟ?
ପ୍ରଶାସନକୁ ଜାଗିବା ପାଇଁ ଆପଣମାନଙ୍କ ଠାରୁ ବି ଆମେ ନିବେଦନ କରୁଛୁ। ତଥାପି ଆମେ ଯଦି ଧାରଣା ଦେଲୁ, ତାପରେ ଆମେ 7 ଦିନ ଆମେ କଲେକ୍ଟର ତହସିଲଦାରଙ୍କ ମାଧ୍ୟମରେ କଲେକ୍ଟରକୁ ଜଣେଇବୁ। କଲେକ୍ଟର ନ ଶୁଣିଲେ ଆମେ ଆମରଣ ଅନଶନ ଫ୍ୟାକ୍ଟ୍ରି ଆଗରେ ହେଲେ ଅହରାତ୍ର ଆମରଣ ଅନଶନ କରିବୁ ବୋଲି ଆମେ ସିଦ୍ଧାନ୍ତ ନେଇଛୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।